କୁଆଡ଼େ ଗଲ କିରେ ଚାମଚ ମାନେ? ଦେଖିଲ ଭାଇମାନେ, ଏଇ ଯୋଉ ଭିଡ଼ିଓଟା ଦେଖୁଛ ନା, ଏ ଭିଡ଼ିଓଟା ହେଉଛି ଆମ ବାଲିଆପାଳ ଦେଉଳା ପଞ୍ଚାୟତ, ମାନେ ମୋ ନିଜ ପଞ୍ଚାୟତ। ଏଇ ଯୋଉ ଭାଇମାନଙ୍କୁ ଦେଖୁଛନ୍ତି, ଏ ଭାଇମାନେ 30-35 ବର୍ଷ ହେଲା କଂଗ୍ରେସ ଦଳରେ ଥିଲେ। ଆଜି କଂଗ୍ରେସକୁ ବାଇ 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 କରିଦେଲେ। କାହିଁକି ଛାଡ଼ିଲେ ମାନେ ଭାଇ ଜାଣିଛ?
मुझे क्या पता, मुझसे पूछे जा रही है बात।
ନିରୀହ ଆଦିବାସୀମାନେ। ସରପଞ୍ଚ ମହୋଦୟ ଯେତେବେଳେ ନିର୍ବାଚନ ଲଢ଼ିଲେ, ଏ ନିରୀହ ଆଦିବାସୀମାନଙ୍କୁ ବହୁତ ପ୍ରତିଶ୍ରୁତି ଦେଇଥିଲେ।
अच्छा।
4 ବର୍ଷ ବିତିଗଲା ଭାଇ, ଏମାନଙ୍କର ଗୋଟିଏ ବି ପ୍ରତିଶ୍ରୁତି ସରପଞ୍ଚ ମହୋଦୟ ପୂରଣ କରିପାରିଲେନି।
तो ठीक नहीं है।
ଅନେକ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିପାଇଁ କି ଏ ଭାଇମାନେ ଆଜି ଅତିଷ୍ଠ ହେଇକି ମୋହନ ମାଝୀ ଏବଂ ଦ୍ରୌପଦୀ ମୁର୍ମୁଙ୍କୁ, ଯେ ଯେଉଁ ଦଳ ଆଦିବାସୀଙ୍କୁ ନେଇକି ଏତେ ବଡ଼ ବଡ଼ ସ୍ଥାନରେ ବସେଇଛି, ଆଉ ଆମେ କାହିଁକି ରହିବା, ଆମେ ବି ସେଇ ଦଳକୁ ସମର୍ଥନ କରିବା। ଏକଥା ମୁଁ କହୁନି, ଏ ଭାଇ କ'ଣ କହୁଛନ୍ତି ଶୁଣ।
ଆମେ କଂଗ୍ରେସ ଦଳରେ ଥିଲୁ। ତ କଂଗ୍ରେସ ପାର୍ଟିରେ ଆମେ 30 ବର୍ଷ ହେବ ଥିଲେ। ତ ଆମେ କଂଗ୍ରେସ ପାର୍ଟିରେ ଯେଉଁ କିଛି ସୁବିଧା ଅସୁବିଧା ଯୋଗୁଁ ଆମେ ଆଜି ଏହି ଭାରତୀୟ ଜନତା ପାର୍ଟି ଜଏନ୍ କଲୁ। ଆମେ ଆସ୍ଥା ପ୍ରକଟ ମାନେ ମୋହନ ମାଝୀ, ଆମର ଦ୍ରୌପଦୀ ମୁର୍ମୁ, ଏଇ ଦୁଇ ଜଣଙ୍କର ଆସ୍ଥା ପ୍ରତି ନେଇକି ଆମେ ଏ ଦଳରେ ପ୍ରବେଶ କଲୁ।
ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ, ପ୍ରତାପ ନନା ଜିନ୍ଦାବାଦ।
ହଉ ଭାଇମାନେ, ଟିକେ ସମସ୍ତଙ୍କୁ ଭିଡ଼ିଓଟା ଦୟାକରି ଟିକେ ସେୟାର କରନ୍ତୁ।